ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ସୁର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ଆପଣଙ୍କ ରୋଗଜନିତ ସମସ୍ୟା, ଧନଜନିତ ସମସ୍ୟା, ଯେକୌଣସି ମଧ୍ୟ ସମସ୍ୟା ସବୁ ଦୂର ହୋଇଯିବ ଏବଂ ତା ସହିତ ଆପଣଙ୍କୁ ଅନେକ ଲାଭ ମଧ୍ୟ ହେବ। ହିନ୍ଦୁ ଧର୍ମ ଅନୁସାରେ ପଞ୍ଚଦେବ ମଧ୍ୟରୁ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରଥମ ସ୍ଥାନ ଦିଆଯାଇଛି, କାରଣ ସୂର୍ଯ୍ୟଦେବ ପୃଥିବୀରେ ସାକ୍ଷାତ ଦର୍ଶନ ଦେଇଥାନ୍ତି। ଅର୍ଥାତ୍ ଜୀବନଯାପନ କରିବା ପାଇଁ ସୂର୍ଯ୍ୟଦେବ ଅତ୍ୟନ୍ତ ଆବଶ୍ୟକ ଅଟନ୍ତି। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟଗ୍ରହ ଠିକ୍ ସ୍ଥାନରେ ରହିଥାନ୍ତି, ତାହେଲେ ରାଜପଦ ପ୍ରାପ୍ତି ହୋଇଥାଏ। ଏମିତି ବ୍ୟକ୍ତିମାନେ ସମସ୍ତ ସ୍ଥାନରେ ସମ୍ମାନ ପାଇଥାନ୍ତି। ସରକାରୀ ଚାକିରି ପାଇଁ ମଧ୍ୟ ଆପଣଙ୍କ ଭାଗ୍ୟରେ ସୂର୍ଯ୍ୟ ଗ୍ରହଙ୍କର ଉଚ୍ଚ ସ୍ଥାନରେ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ସୂର୍ଯ୍ୟଦେବଙ୍କୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ସୂର୍ଯ୍ୟଦେବଙ୍କ ଆରାଧନା କରିବା ଦ୍ୱାରା ବ୍ୟକ୍ତିର ସବୁ ଅଶୁଭ ଗ୍ରହ ଶୁଭ ଗ୍ରହରେ ପରିବର୍ତ୍ତନ ହୋଇଯାଏ। ବ୍ୟକ୍ତିଙ୍କୁ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ସମସ୍ତ ଗ୍ରହ ଅନୁକୂଳ ହୋଇଯାଆନ୍ତି। ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଜଳ ଅର୍ପଣ କରିବା ଉତ୍ତମ ଉପାୟ ଅଟେ, ଖାସ କରି ରବିବାର ଦିନ। ସେହି ଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇ ଦିନର ଆରମ୍ଭ କରିଥାଏ, ସେଭଳି ବ୍ୟକ୍ତି ଜୀବନରେ କେବେ ବି ହାରିନଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ମହିମା ଏବଂ ଲାଭ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ। ସେହି ସମୟରେ ମଧ୍ୟ ଭଗବାନ ବିଷ୍ଣୁ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଥିଲେ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସ୍ୱରୂପ ହିଁ ରାବଣର ସବୁ ପ୍ରୟାସକୁ ବିଫଳ କରିବାରେ ଭଗବାନ ରାମ ସକ୍ଷମ ହୋଇଥିଲେ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼େଇବାର ସମ୍ବନ୍ଧ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି ଏବଂ ଏହାର ସୁଫଳ ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି। ସୂର୍ଯ୍ୟଦେବଙ୍କ ଆରାଧନା ଦ୍ୱାରା ଆପଣଙ୍କର ସବୁ ଅସୁବିଧା ଆପଣଙ୍କ ଠାରୁ ଦୂରେଇ ରହିବ। ଚାକିରିର ଅସୁବିଧା ଦୂର ହେବ, ତା ସହିତ ଚାକିରିରେ ପଦୋନ୍ନତି ହେବ। ଯେଉଁ ବ୍ୟକ୍ତି ସବୁ ରବିବାର ଦିନ ସୂର୍ଯ୍ୟଦେବଙ୍କ ଆରାଧନା କରିଥାଏ, ତାଙ୍କୁ ଜଳ ଅର୍ପଣ କରିଥାଏ, ତ ସେହି ବ୍ୟକ୍ତି ଜୀବନରେ ସବୁବେଳେ ଖୁସି ରହିଥାଏ। ଏଭଳି ବ୍ୟକ୍ତିମାନଙ୍କର ଅନ୍ୟକୁ ନିଜ ଆଡ଼ୁ ଆକର୍ଷଣ କରିବାର କ୍ଷମତା ରହିଥାଏ। ଯମରାଜ ସୂର୍ଯ୍ୟଦେବଙ୍କ ପୁତ୍ର ଅଟନ୍ତି। ଯେଉଁ ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିଥାଏ, ତାହା ଦ୍ୱାରା ଯମରାଜ ମଧ୍ୟ ପ୍ରସନ୍ନ ରହିଥାନ୍ତି। ଆପଣମାନଙ୍କ ମଧ୍ୟରୁ କେହି କେହି ସକାଳୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାନ୍ତି, କିନ୍ତୁ ଯଦି ଆପଣ ନିୟମ ପାଳନ ନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ଆପଣଙ୍କୁ ଶୁଭଫଳ ମିଳିବ ନାହିଁ। ଆଜି ଆମେ ସୂର୍ଯ୍ୟଦେବଙ୍କୁ ବିଧିପୂର୍ବକ ଜଳ ଅର୍ପଣ କେମିତି କରାଯାଏ ତାହା ଆମେ ଜାଣିବା। ତା ସହିତ ଗୋଟିଏ ଉପାୟ କହିବି, ଯାହାଦ୍ୱାରା ଆପଣଙ୍କ ଯଥାଶୀଘ୍ର ସଫଳତା ମିଳିବ। ଏହା ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ସୂର୍ଯ୍ୟଦେବଙ୍କୁ ଅର୍ପଣ କରୁଥିବା ଜଳରେ ଏହି ଗୋଟିଏ ଜିନିଷ ମିଶାଇ ଦିଅନ୍ତୁ, ଯାହାଦ୍ୱାରା ସୂର୍ଯ୍ୟ ଦେବତା ଏବଂ ତାଙ୍କ ପୁତ୍ର ଯମରାଜ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ, ଯାହାଦ୍ୱାରା ରୋଗରେ ହେଉଥିବା ମୃତ୍ୟୁ ଆପଣଙ୍କ ପାଖକୁ ଆସିବ ନାହିଁ। ପ୍ରଥମେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠିବା ଦରକାର ଏବଂ ସ୍ନାନ କରିନେବେ। ସୂର୍ଯ୍ୟୋଦୟ ହେବା ସମୟରେ ତାଙ୍କ ଆଗରେ ଗୋଟିଏ ଦୀପ ଜାଳି ଦିଅନ୍ତୁ। ଦୀପ ଜାଳିବା ପାଇଁ ଆପଣ ସୋରିଷ ତେଲର ବ୍ୟବହାର କରନ୍ତୁ। ତାପରେ ଆପଣଙ୍କ ମନସ୍କାମନା ସୂର୍ଯ୍ୟଦେବଙ୍କ ଆଗରେ କୁହନ୍ତୁ। ତାପରେ ଗୋଟିଏ ତମ୍ବା ପାତ୍ରରେ ପୂର୍ବ ଦିଗ ଆଡ଼କୁ ମୁହଁ କରି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ। ଜଳ ଅର୍ପଣ କରିବା ସମୟରେ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 3 ଥର ଜପ କରନ୍ତୁ। ଜଳ ଅର୍ପଣ କରି ଭୂମିଷ୍ଠ ପ୍ରଣାମ କରି ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହିବି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ସେଥିରେ କ'ଣ ମିଶାଇବା ଦ୍ୱାରା ଆପଣଙ୍କ ଆୟୁ ଲମ୍ବା ହେବ ଏବଂ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ତାହା ସହିତ ଆପଣଙ୍କୁ କେବେ ବି ରୋଗ ହେବ ନାହିଁ, ଅକାଳ ମୃତ୍ୟୁ ବା ଦୁର୍ଘଟଣା କେବେ ବି ହେବ ନାହିଁ। ଆପଣ ସୂର୍ଯ୍ୟଦେବଙ୍କୁ ଯେଉଁ ଜଳ ଅର୍ପଣ କରିବେ, ସେହି ଜଳରେ ଆପଣ ଯମୁନା ନଦୀର ଗୋଟିଏ 2 ଟୋପା ପାଣି ମିଶାଇ ଦିଅନ୍ତୁ। ଦେବୀ ଯମୁନା ସୂର୍ଯ୍ୟ ଦେବତାଙ୍କର ପୁତ୍ରୀ ଅଟନ୍ତି ଏବଂ ଯମରାଜଙ୍କର ଭଉଣୀ ଅଟନ୍ତି। ଯମୁନା ନଦୀର ପାଣିକୁ ଯଦି ଆପଣ ଜଳପାତ୍ରରେ ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ତାହେଲେ ଯମରାଜ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ତଥା ବ୍ୟକ୍ତିକୁ ଦୀର୍ଘ ଆୟୁର ଆଶୀର୍ବାଦ ଦେଇଥାନ୍ତି। ଯଦି ଆପଣ ଯମୁନା ନଦୀ ଯାଉଛନ୍ତି, ତାହେଲେ ସେଇଠାରୁ କିଛି ପାଣି ବୋତଲ କିମ୍ବା ଜାର୍ ସାହାଯ୍ୟରେ କିଛି ପାଣି ଆଣନ୍ତୁ। ଯେତେବେଳେ ଆପଣ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ସେଥିରେ ଟୋପାଏ କି 2 ଟୋପା ଯମୁନା ନଦୀର ପାଣି ମିଶାଇ ନିଅନ୍ତୁ। ତମ୍ବା ପାତ୍ରରେ 2-3 ବୁନ୍ଦା ଯମୁନା ନଦୀ ପାଣି ମିଶାନ୍ତୁ। ଏହା କରିବା ଦ୍ୱାରା ଘରେ କୌଣସି ପ୍ରକାରର ରୋଗ ରହିବ ନାହିଁ, ବ୍ୟକ୍ତିକୁ ଦୁର୍ଘଟଣା ତଥା ଅକାଳ ମୃତ୍ୟୁ ମଧ୍ୟ ହେବ ନାହିଁ।